ନୂଆପଡା ଜିଲ୍ଲା ଯୁବ କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ କଲ୍ୟାଣ ମଣ୍ଡପ ଠାରେ ଆଜି ନୂଆପଡା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଆଗାମୀ ଦିନରେ କେମିତି ମଜବୁତ ହେବ ସେହି ଉପରେ ଆଲୋଚନା ହୋଇଥିଲା ଏବଂ ବହୁ ସଂଖ୍ୟାରେ ଯୁବପିଢ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଏହି ବୈଠକରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଓଡ଼ିଶା କଂଗ୍ରେସ ଉପସଭାପତି ବୀରେନ୍ଦ୍ର ବାଗ, ଖଡ଼ିଆଳ ଜୋନ୍ ନମ୍ବର 4ର ଜିଲ୍ଲା ପରିଷଦ ଉଜ୍ଜଳ ଗୁପ୍ତା, ଓଡ଼ିଶା ଯୁବ ସମ୍ପାଦକ ମହମ୍ମଦ ସାହେଦ, ଖଡ଼ିଆଳ ବ୍ଲକ ସଭାପତି ଶ୍ୟାମସୁନ୍ଦର କୁଲଦୀପ, କୋମନା ବ୍ଲକ ସଭାପତି କୈଳାସ ବାଗ, ବୋଡ଼େନ ବ୍ଲକ ସଭାପତି ହୀରାଲାଲ ମାଝୀ, ସିନାପାଲି ବ୍ଲକ ସଭାପତି ଜୟଲାଲ ନାଗ ସମେତ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।